ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତର ଉପାନ୍ତ ଗାଁ ଖଜୁରୀପଦା। ଏଠି ୩୫ରୁ ଊର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଏବେ ବି ୨୦ରୁ ଅଧିକ ପରିବାର ଚାଳ ଛପର ନୁଆଣିଆ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଅତି ଦୟନୀୟ ସ୍ଥିତିରେ ଝାଟି ମାଟିର ଭଙ୍ଗା ଦଦରା ଘରେ ପିଲା ଛୁଆଙ୍କୁ ଧରି କର୍ମକୁ ଆଦରି ପଡ଼ି ରହିଛନ୍ତି। ଖରାଦିନେ ଯାହା ଯେମିତି ଦିନ କଟିଯାଉଛି, ହେଲେ ବର୍ଷା ଦିନେ ଦୁର୍ବଳ ଘରେ ସଙ୍କଟ ବଢ଼ିଯାଏ। ଏସବୁ ଭିତରେ ରାଜ୍ୟରେ ସରକାର ବଦଳିବା ପରେ ଗରିବଙ୍କୁ ଆବାସ ଦେବା ପାଇଁ ନୂତନ ସରକାର ଯେଉଁ ସର୍ଭେ କରିଥିଲେ, ତାହା ଦେଖି ଗ୍ରାମବାସୀ ଭାବିଥିଲେ ଏଥର ବୋଧେ ତାଙ୍କ ଦୁଃଖ ଦୂର ହେବ, ରହିବା ପାଇଁ ପକ୍କା ଘରଟିଏ ମିଳିବ। ହେଲେ ସେମିତି କିଛି ହେଲା ନାହିଁ। ସର୍ଭେ ସରିବାର ମାସ ପରେ ମାସ ବିତିଲାଣି, କିନ୍ତୁ ସର୍ଭେରେ ସାମିଲ ହୋଇଥିବା ଲୋକଙ୍କ ତାଲିକା ପ୍ରକାଶ ପାଇଲା ନାହିଁ କି ଆବାସ ମିଳିବା ନେଇ କୌଣସି ସୂଚନା ଦିଆଯାଉ ନାହିଁ। ଫଳରେ ଘରଟିଏ ମିଳିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଗ୍ରାମବାସୀ।
20-30 ବର୍ଷ ହେଲାଣି ପକ୍କା ଘର କାହିଁ ଦେଉନାହାନ୍ତି, କିଛି ନାହିଁ। ଆମର ଏମିତିଆ ଚାଳ ଘର କରି କରି ଏକା ବାପା ମା ଜେଜେବାପା ସବୁ ମଲେଣି ସିନା, ଆଉ ମୁଁ ହେଲାଣି 60 61 62 ବର୍ଷ ହେଇଗଲାଣି, ମୁଁ ହେଲେ ମଧ୍ୟ ମରିବି କାହିଁକି ସେ ଇଟା ଘର ଚାଳ ଘର ଆବାସ ଯୋଜନା ଦେଉନାହାନ୍ତି।
6-7 ମାସ ହେଲାଣି ସର୍ଭେ କରିକି ଗଲେଣି, ସମସ୍ତଙ୍କୁ ଆବାସ ଯୋଜନା ମିଳିଲାନି, କିନ୍ତୁ ଆମର ମିଳୁନି। ଏଥିପାଇଁ ଆମର ବେଶୀ ଭୟ ହେଉଛି। ମାଟି ଆଣିକି, କାଠ ଆଣିକି, ଜାଠି ଆଣିକି ଆମେ ତିଆରି କରିକି ରହୁଛୁ।
କେବଳ ଖଜୁରୀପଦା ନୁହେଁ, ଧରାକୋଟ ବ୍ଲକର ପ୍ରାୟ ୩୦ରୁ ଉର୍ଦ୍ଧ୍ୱ ଆଦିବାସୀ ଗାଁରେ ସମାନ ଅବସ୍ଥା। କେଉଁଠି ବି ଆବାସ ଯୋଜନାର ସୁଫଳ ମିଳିନାହିଁ। ଏପରିକି ସର୍ଭେ ସମୟରେ ମୋବାଇଲ ନେଟୱାର୍କ ନଥିବାରୁ ଅନେକ ଗ୍ରାମର ଗରିବ ଲୋକଙ୍କୁ ୩ରୁ ୪ କିଲୋମିଟର ଦୂରକୁ ବୋହି ଆଣି ନେଟୱାର୍କ ଥିବା ସ୍ଥାନରେ ଠିଆ କରି ସର୍ଭେ କରାଯାଇଥିଲା। ଆଉ ସର୍ଭେର ମାସେ ୨ ମାସ ମଧ୍ୟରେ ପକ୍କା ଘର ଯୋଗାଇବାକୁ ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ଏବେ ନା ପ୍ରକାଶ ପାଉଛି ହିତାଧିକାରୀଙ୍କ ତାଲିକା, ନା ସେମାନଙ୍କୁ ଦିଆଯାଉଛି କୌଣସି ପ୍ରକାର ସୂଚନା।
ଆମେ କହି କହି ଏତେ 20-30 ବର୍ଷ ହେଲାଣି, ହେଲେ ସିନା ଆମେ ପାଇପାରୁନୁ। ଆମର ସେ ସରକାର ଆଜ୍ଞାମାନେ କହିଲେ ହେଲେ ସେମାନେ ଆମ କଥା ଶୁଣୁନାହାନ୍ତି। ଫଟୋ ଉଠେଇକି ଦେଇଥିଲେ ସେମାନେ, ଆଉ ଇନ୍ଦିରାବାସ ପାଇବେ ବୋଲିକି କହୁଥିଲେ, କିନ୍ତୁ ପାଇନୁ। ହେଲେ ସେମାନେ 2 ମାସ 3 ମାସ ଭିତରେ ପାଇବୁ, ଇନ୍ଦିରାବାସ କରିଦିଅ, ଫଟୋ ଉଠେଇ ଦିଅ, ଏତେ ଅବସ୍ଥାରେ ରହୁଛୁ ବୋଲି କହୁଥିଲେ। କାହିଁ ଏବେ 2 ମାସ 4 ମାସ ହେଲା ସିନା ଆମେ ପାଇପାରୁନୁ।
ଏପଟେ ଲୋକଙ୍କର ଅସନ୍ତୋଷ ବଢୁଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି ଯେ ସର୍ଭେ ମାଧ୍ୟମରେ ହିତାଧିକାରୀଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯାଇ ୱେଟିଂ ଲିଷ୍ଟ ପ୍ରସ୍ତୁତ ସରିଛି। ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାକୁ ଆବାସ ଟାର୍ଗେଟ ଆସିଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯିବ।
ବର୍ତ୍ତମାନ ଡିଟେଲ୍ଡ ସର୍ଭେ ହେଇଛି କିଛି ମାସ ତଳେ, ଆପଣମାନେ ବି ଦେଖୁଥିବେ, ବା ପ୍ରତି ହାଉସ୍ ହୋଲ୍ଡ ଲେଭେଲରେ ସର୍ଭେ ହେଇଛି ଏବଂ ଆଗାମୀ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ସେଥିରେ ସମସ୍ତଙ୍କର ଗୋଟେ ୱେଟିଂ ଲିଷ୍ଟ ଆମେ ତିଆରି କରିକି ରଖୁଛୁ ଏବଂ ୱେଟିଂ ଲିଷ୍ଟ ଅନୁସାର ଯେତେବେଳେ ନୂଆ ଟାର୍ଗେଟ୍ସ ଆସିବ, ସମସ୍ତଙ୍କୁ ସେଥିରେ ସାମିଲ କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ତେବେ ସରକାରୀ ସ୍ତରରେ ସର୍ଭେ କାମ ତ ସରିଛି ଏବଂ ଜିଲ୍ଲା ପ୍ରଶାସନ ତାଲିକା ପ୍ରସ୍ତୁତ ଥିବା କଥା ବି କହୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଉପାନ୍ତ ଅଞ୍ଚଳରେ ଏହି ନିରୀହ ଗରିବ ଲୋକ ଆଉ କେତେ ଦିନ ବିପଦ ସଂକୁଳ ଚାଳ ଛପର ଘରେ ଜୀବନ କାଟିବେ? କେବେ ଆସିବ ସରକାରଙ୍କ ଟାର୍ଗେଟ ଆଉ କେବେ ମିଳିବ ଏମାନଙ୍କୁ ନିଜର ସ୍ୱପ୍ନର ପକ୍କା ଘର?
ଦଶନ୍ଧି ଦଶନ୍ଧି ଧରି ଉପାନ୍ତର ଆଦିବାସୀ ସମ୍ପ୍ରଦାୟର ଲୋକେ ବଞ୍ଚିତ ହୋଇଛନ୍ତି ଆବାସ ଯୋଜନାରୁ। ସର୍ଭେ ସରିବାର ମାସ ପରେ ମାସ ଗଡ଼ିଲାଣି, କିନ୍ତୁ ଏମାନଙ୍କ ନାମ ଯୋଡ଼ି ହୋଇନାହିଁ ହିତାଧିକାରୀ ତାଲିକାରେ। ସତରେ ପ୍ରଶାସନିକ ଅଧିକାରୀମାନଙ୍କ ମାରପେଞ୍ଚ ନୀତିରେ ବାଦ ପଡ଼ିଯିବେନି ତ ଏହି ନିରୀହ ଆଦିବାସୀମାନେ? ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।